ତୋରି ସାଥିରେ ମୋର ଅଛି ରେ କିଛି ନା କିଛି କନେକ୍ସନ। ଆରେ ତୋରି ସାଥିରେ ମୋର ଅଛି ରେ କିଛି ନା କିଛି କନେକ୍ସନ। ତୋରି ସାଥିରେ ମୋର ଅଛି ରେ କିଛି ନା କିଛି କନେକ୍ସନ। ତୋରି ସାଥିରେ ମୋର ଅଛି ରେ କିଛି ନା କିଛି।
ଆଉ କ'ଣ ହେଇଥିଲା କଲେଜ ଟାଇମରେ ଗୋଟେ ଷ୍ଟୋରି ଯୋଉଟା?
କଲେଜ ଟାଇମ୍ରେ ସେମିତି କିଛି ନାହିଁ। କଲେଜ ଟାଇମ୍ରେ ସମସ୍ତଙ୍କ ଲାଇଫ୍ରେ ସେମିତି ଆସନ୍ତି, ସେମିତି ଇଏ ହୁଅନ୍ତି। କିନ୍ତୁ ମୁଁ ଆଗରୁ ବି କହିଥିଲି,
ପାଇବା ପାଇଁ ସହଯୋଗ କରୁଛି, ଆପଣ ତ ସାଙ୍ଗ ହେଇଛନ୍ତି।
ପ୍ରାୟ ସିନେମାରେ ତ ସବୁ ସିନେମାରେ ମୁଁ ଏଇଆ କରେ, ଏ ସିନେମାରେ ସେଇଆ କରିଛି। ହିରୋ ପ୍ରାୟ ସିନେମାରେ ଦେଖିଥିବେ, ହିରୋ ହିରୋଇନ୍ କି ମିଶେଇବାକୁ ହରି ଭାଇର ଯୋଗଦାନ ଥିବ, ତ୍ୟାଗ ଥିବ, ବଳିଦାନ ଥିବ। କେତେବେଳେ ମୁଁ ମର୍ଡ଼ର ହେଇଯାଏ, କେତେବେଳେ ହିରୋଇନ୍ ଭାଇ ପାଖରୁ ମାଡ଼ ଖାଏ, କେତେବେଳେ ହିରୋ ବାପା ପାଖରୁ ମାଡ଼ ଖାଏ, ଦୁଇ ଜଣ ଯେତେବେଳେ ବିଚ୍ଛେଦ ହେଇଯାଇଥିବ ମିଶାଏ। ଟୋଟାଲ୍ ମୋ ସିନେମା କ୍ୟାରିୟର ଭିତରେ ଯାହା ଅଛି ଖାଲି ହିରୋ ହିରୋଇନ୍ କି ମିଶେଇବାକୁ ମୁଁ ସାହାଯ୍ୟ କରିଛି, ଅଲଗା କରିବାକୁ ନୁହଁ।
ଦେଖିବାକୁ ଗଲେ ଏଇଟା ଗୋଟେ ଅଲଗା ଟାଇପ୍ର କ୍ୟାରେକ୍ଟର ଅଛି ମୋର। ଯେମିତି ମୋ କ୍ୟାରେକ୍ଟର ଯେମିତି ଅଛି, ମୁଁ ନର୍ମାଲି ମୋର ଯାହା ତାଠୁ ପୁରା ଅପୋଜିଟ୍ କ୍ୟାରେକ୍ଟର ଅଛି। ଏଇଟା ଗୋଟେ ମଦୁଆ ଫଦୁଆ କ୍ୟାରେକ୍ଟର ଅଛି, ଠିକ୍ ଅଛି। ତ ସେ କ୍ୟାରେକ୍ଟରକୁ ବେସ୍ କରିକି ଆମେ ଯେତେବେଳେ ଯାଉଛୁ, ମୁଁ ଦୁଇଟି ହିରୋଇନ୍ ଅଛନ୍ତି, ତ ମୁଁ ଜଣଙ୍କ ପଛରେ ଯାଉଛି, କ୍ୟାରେକ୍ଟର କିଛି ନାହିଁ।
ମଦୁଆ କ୍ୟାରେକ୍ଟର କାହାର? କାହିଁକିନା ଏଇ ଦୁଇ ଜଣ ଭିତରେ ଆପଣ କାହାକୁ ବେଶୀ ଭଲ ପାଆନ୍ତି, କୁକିଜକୁ ନା ମନସ୍ୱିନୀକୁ?
ଦୁଇ ଜଣ ଯାକ ଆଜ୍ ଲାଇକ୍ ଏ ଫ୍ରେଣ୍ଡ ହିସାବରେ ମୋର ସାଙ୍ଗେ ବହୁତ ଭଲ, ଆଉ ଦୁଇ ଜଣ ଯାକ ବହୁତ ସପୋର୍ଟିଭ।
ତାହେଲେ ଧୋକା କାହିଁକି ଆପଣ ଖାଇଲେ?
ମୁଁ ଧୋକା ଖାଇନି। ମୁଁ କେତେବେଳେ ଧୋକା ଖାଇଲି?
ମଦ କାହିଁକି ମଦ କାହିଁକି
ଆପଣ ମଦ ପିଇଛନ୍ତି କହୁଥିଲେ।
Character
character
real ନୁହଁ, କ୍ୟାରେକ୍ଟରରେ।
ଧୋକା ଖାଇଲା ପରେ ମଦ ପିଇଛନ୍ତି ନା ମଦ ପିଇଲା ପରେ ଧୋକା ଖାଇଛନ୍ତି?
ହଁ, ଜଣକୁ ଖୋଜି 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 ପିଇ ଦେଇଛି।
ଧୋଇକି ଖାଇଛନ୍ତି ନା ଧୋଇକି ଖାଇଲା ପରେ ଧୋକା ଖାଇଛନ୍ତି?
କ'ଣ କହିଲେ?
ଧୋକା ଖାଇଲା ପରେ ମଦ ପିଇଛନ୍ତି ନା ମଦ ପିଇଲା ପରେ ଧୋକା ଖାଇଛନ୍ତି?
ନାଇଁ, ସେ ମୁଁ ମୂଳରୁ ସେ କ୍ୟାରେକ୍ଟର ହିଁ ସେଇଆ ଅଛି। ତାପରେ ବାହାଘର ଖୋଜା ଚାଲିଛି ଝିଅ।
ଏସବୁ ପାଇଁ କୁକିଜ ଦାୟୀ?
ହଁ, ନିଶ୍ଚିନ୍ତ, କେଉଁଠି ନା କେଉଁଠି ସେ ଦାୟୀ। ତାକୁ ଖୋଜି ଖୋଜି ପିଇଛି।
କିଏ ଦାୟୀ?
କୁକିଜ୍ ଦାୟୀ, କେଉଁଠି ନା କେଉଁଠି ମୁଭିରେ ମୁଁ ତାକୁ ଖୋଜି ଖୋଜି ହିଁ ପିଇଛି।
ଓକେ, କୁକିଜ ଯଦି ଦେଖୁଥିବେ ତାଙ୍କୁ କ'ଣ କହିବାକୁ ଚାହିଁବେ? ଗୋଟେ ବିବାହ ଆସିବାକୁ ଯାଉଛି, ଦୁଇ ଯୋଡ଼ିଙ୍କୁ କ'ଣ ଶୁଭେଚ୍ଛା ଦେବେ?
ନିଶ୍ଚିନ୍ତ ଦୁଇ ଜଣ ଯାକକୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତାଙ୍କର ବୈବାହିକ ଜୀବନ ସୁଖମୟ ହଉ, ସେ ବହୁତ ଭଲରେ ରୁହନ୍ତୁ, ବାସ୍ ଏତିକି କହିବି। All the best. You welcome.
Film କେବେ ଆସୁଛି?
ନଭେମ୍ବର 15 ଆମର କାର୍ତ୍ତିକ ପୂର୍ଣ୍ଣିମା ଦିନ ଆସୁଛି। ତ ଦର୍ଶକମାନଙ୍କୁ କହିବି, ଭରପୁର ଆପଣମାନେ ଯାଇକି ଆମକୁ ଆପଣଙ୍କ ମାନଙ୍କ ଭଲ ପାଇବା ଦିଅନ୍ତୁ, ଆଉ ମୁଭିଟିକୁ ହଲ୍ରେ ଯାଇକି ଥିଏଟର, ଆପଣଙ୍କ ପାଖ ଥିଏଟରରେ ଯାଇ ଦେଖନ୍ତୁ।
ଅଧା ଜିନିଷଟା କ'ଣ ବୁଝି ହଉନି।
କ'ଣ ଅଧା ହେଲା? ଅଧା ମାନେ ମୋର ଗୋଟେ ପ୍ରେମିକା ଦରକାର ତତେ, ଏଇଆ ତ ଅଧା।
ହଁ, ସେଇ କଥା ମତେ ନାଇଁ, ଓଡ଼ିଶାବାସୀ ପଚାରୁଛନ୍ତି।
ଆଚ୍ଛା ଠିକ୍ ଅଛି। ଓଡ଼ିଶାବାସୀର ତୋର ହେଉଛି, ତୁ ହେଉଛି ରିପ୍ରେଜେଣ୍ଟେଟିଭ୍।
ଆଜ୍ଞା।
ଆଚ୍ଛା ଠିକ୍ ଅଛି। ମୁଁ କାହିଁକି ମୋର ଭାଇକିଟାକୁ ତୁ ତାକର କହୁଛି, ସିଏ ମୋର ଶଳାଟି, ସେଥିପାଇଁ ମୁଁ ତାକୁ ତୁ ତାକର କରୁଛି। ଶଳା ମାନେ ଧରମ ଶଳା। ହଁ, ଆଉ କ'ଣ କହିଲେ କାହିଁକି ମୋର ସାଙ୍ଗରେ ଯଦି ହିରୋଇନ୍ କିଏ ରହିବ, ସେ ହିରୋଇନ୍ ଦେଖିବ ମୁଁ ଯେଉଁ ଫିଲ୍ମ ସବୁ କରିଛି, କ'ଣ ପାହାଡ଼ ଉପରେ ଚଢ଼ିକିରି ବରଫ ଉପରେ ଏମିତି ଏମିତି ହାତ ହଲା ହଲି ଇଏ ଡ୍ରାମା ଆମେ କରୁନା, ଆମେ ପୁରା ନ୍ୟାଚୁରାଲ୍। ଘରେ ଶାଢ଼ୀ ପିନ୍ଧିଥିବ, ହଁ, ଝୋଟି ଦେଉଥିବ, ଧୂପ ଦେଉଥିବ, ଦୀପ ଦେଉଥିବ। ମୋ ହିରୋଇନ୍ ସବୁ ଏମିତିଆ ମୁଁ ବାଛେ। ଏବଂ ଯେତେବେଳେ ମୋ ସିନେମା ଦେଖିବେ ଆପଣ, ବଗିଆ ବାରିଜା ହଉ, ରୁମକୁସି ମାନା ହଉ, ଧୋରେ ବାବୁ ଧୋ, ଏସବୁ ଷ୍ଟାଇଲ୍ ସେଇଆ। ତେଣୁ ହାଫ୍ ଲଭ୍ ଷ୍ଟୋରିରେ ମୁଁ ସହକଳାକାର, ହିରୋର ସାଙ୍ଗ। ତେଣୁ ଯଦି ମୋତେ ହିରୋଇନ୍ ମିଳିଗଲା ତାହେଲେ ହିରୋ କ'ଣ କରିବ? ମାନେ ଓଲଟା ହେଇଯିବ, ହିରୋ ମଦ ପିଇକି ଗଡ଼ିବ ନା କ'ଣ କହୁଛ? କାହାଣୀ ବଦଳେଇ ଦେବ ତମ ପାଇଁ ଆମର ପ୍ରଯୋଜକ ନିର୍ଦ୍ଦେଶକ, ଏଇଟା ଭଲ ହେବ, ତମେ ଏଇଟା ଚାହୁଁଛ
ହରି ଭାଇ, ଆପଣଙ୍କ ଜୀବନର କିଛି ଲଭ୍ ଷ୍ଟୋରି ହାଫ୍ ରହିଯାଇଛି କି?
କାହିଁକି? ତୁ ବହି ଲେଖିବୁ ତାପରେ କ'ଣ ପାଇଁ ପଚାରୁଛୁ କ'ଣ?
ନାଇଁ, ଯେହେତୁ ଏଇଟା love story, half love story ଉପରେ ଆମେ ଟିକେ ଜାଣିବାକୁ ଚାହୁଁଛୁ କି ହରି ଭାଇଙ୍କ ଜୀବନରେ ସେମିତି କିଛି ଲଭ୍ ଷ୍ଟୋରି ଆସିଛି କି ଯୋଉଟାକି ହାଫ୍ ରହିଯାଇଛି?
କିଛି ମୋର ଲଭ୍ ହେଲାନି ଲାଇଫ୍ରେ, ବହୁତ ଚେଷ୍ଟା କଲେ ହେଇପାରିଲାନି। ଆଉ ମାନେ ହାଫ୍ କ'ଣ ତାର 1/3 ବି ହେଇପାରିଲାନି। କ'ଣ କରିବି ମୁଁ? ବହୁତ ଚେଷ୍ଟା କଲି, ପାରୁନି ବା, ହେଇପାରୁନି, ଲଭ୍ ହେଇପାରିଲାନି, ହେଇପାରୁନି। ଆଉ କ'ଣ ହେବ ନା ଆଉ ଦାଢ଼ି, ହଁ, ତାପରେ ଦାଢ଼ି ବି ଟିକେ ଟିକେ ପାଚିଲାଣି, ଆଉ କେଉଁଠି କିଏ ଲଭ୍ କରିବ?
ତାପରେ ତ ଭାଉଜ ଆସି ସାରିଲେଣି। ପ୍ରେମ କ'ଣ ଦାଢ଼ି ପାଚିବା କଳା ଏସବୁ ଦେଖେ?
ନା ମୁଁ ଜାଣିନି, ମୋର ଅଭିଜ୍ଞତା ନାହିଁ, ବହି ପଢ଼ିଲେ ହେବ।
ହରି, ଗୋଟେ କଥା ଉଠୁଛି କି ବର୍ତ୍ତମାନ ପ୍ରାୟ ପାର୍କ ଫାର୍କ ଜାଗାରେ ସବୁ ବୁଢ଼ାମାନେ ଯାଇକି ଡୁଇଁ ଡୁଇଁ ଦେଖନ୍ତି, ସେଇଟା ବୁଢ଼ା ବୟସରେ ସେମାନେ ଲଭ୍ କରନ୍ତି। ଆପଣଙ୍କ ବର୍ତ୍ତମାନ ତ ବୟସ ହେଲାଣି।
ମୁଁ ନା, ମୁଁ ପାର୍କ ଫାର୍କ ଯାଏନି, ମୋର କ'ଣ ଦରକାର ସେଇଟା। ତମେ ଏଗୁଡ଼ା ସବୁ କାହିଁକି ପଚାରୁଛ ମୋତେ, ମୁଁ ଜାଣିପାରୁନି।
ଭାଇ, 7ରୁ 70 ବର୍ଷର ବୟସରେ ବି ପ୍ରେମ ହେଇଥାଏ।
ହେଇଥିବ କାଳେ ତମେ ଦେଖିଥିବ, ମୁଁ ଦେଖିନି ବିଲକୁଲ। ମୋତେ ସତ କଥା, ମୋତେ ଦେଖିନି, କାରଣ ମୁଁ ଅଛି ମୋ ଦୁନିଆ ଭିତରେ ଅଛି। ହେଲା, ଟିକେ ମୁଁ ଏମିତି ଆକ୍ଟିଂ ଫାକ୍ଟିଂ କରୁଛି, ବହି ପଢ଼ାପଢ଼ି କରୁଛି, ଲେଖାଲେଖି କରୁଛି, ଏଇଆ ଆଉ ସିଆଡ଼ୁ କାହିଁ ଯାଇନି ମୁଁ।
ଏ ଯୋଉ
ଭାଇ, ଯେତେବେଳେ ଲଭ୍ ଷ୍ଟୋରି କଥା ଉଠୁଛି, ସେତେବେଳେ ସବୁବେଳେ ହରି ଭାଇଙ୍କ ନାଁ ଆସେ କି 7ରୁ 70 ସମସ୍ତଙ୍କ ଲଭ୍ ଷ୍ଟୋରିର ବ୍ୟାଖ୍ୟାନ ହରି ଭାଇ ଭଲସେ କରିପାରିବେ। ଆମେ ସେଇଥିପାଇଁ ଆପଣଙ୍କୁ ଲଭ୍ ଷ୍ଟୋରି ବିଷୟରେ ପଚାରୁଛୁ। ତ ଯେତେବେଳେ ହାଫ୍ ଲଭ୍ ଷ୍ଟୋରି କଥା କହିବା, ତ ତାକୁ ନେଇକି କେମିତି?
କାହିଁ ପୁରୁଣା ଯୁଗରେ ଜଣେ ନାରଦ ଥିଲେ, ଆଜିକା ଯୁଗରେ ତମେ ସାମ୍ବାଦିକ ଅଛ। ତମେ ପୁରା ଝଗଡ଼ା ମଗଡ଼ା କରିଦେବ, କୁଆଡ଼ୁ କ'ଣ ଆଣିକି ପ୍ରଶ୍ନ ପଚାରୁଛ। ତମକୁ ଧନ୍ୟବାଦ, ନମସ୍କାର। ଯେ ନା, ମୋ ପାଖରେ କିଛି ସତରେ ଆଇଡ଼ିଆ ନାହିଁ। ମୋତେ ମୋ ବିଷୟରେ କ'ଣ ପଚାର ମୁଁ ଜାଣିଛି, ଆଉ କାହା ବିଷୟରେ ବିଲକୁଲ ଜାଣିନି।
ହରେ, ଆପଣ ଫିଲ୍ମ କରିବା ଭିତରେ ବହୁତ ପୁରୁଣା, ଆପକେ ଜମାନା ବି ମେ और ବାପ କେ ଜମାନା में ବି ଆପଣ ଥିଲେ, ତ ବହୁତ ଲଭ୍ ଷ୍ଟୋରି ଦେଖି ଦେଖି ଆସିଥିବେ।
ହୁଁ
ଲଭ୍ ଷ୍ଟୋରିର ଟିକେ ଏକ୍ସପିରିଏନ୍ସ ଆପଣଙ୍କର?
ହୁଁ କ'ଣ ଭାବିଲି ମାନେ ମୁଁ କ'ଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆର୍ଟିଷ୍ଟ ନା କ'ଣ? ମାନେ ଶରତ ପୂଜାରୀ ଆଗରୁ ମୁଁ ଯେମିତି ଆକ୍ଟିଂ କରିଥିଲି, କିଛି ନାହିଁ। ଶୁଣ, ପ୍ରେମ ସମସ୍ତଙ୍କ ଦ୍ୱାରା ହେବା ଦରକାର। ତମ ଭଳିଆ ଯେଉଁ ୟଙ୍ଗ ଟୋକା ସବୁ ଛିଡ଼ା ହେଇଛ, ପୁରା ହେବା ଦରକାର। ହେଲା, ତମେ ଯଦି ପ୍ରେମ ନ କରିବ ତାହେଲେ ପ୍ରେମର ମୂଲ୍ୟ କ'ଣ ରହିବ? ସେ ଯେଉଁ ଶବ୍ଦଟା ଅଭିଧାନ ଚିରିକି ଫୋପାଡ଼ି ଦେବ। ପ୍ରେମ କରିବା ଦରକାର। ଆଉ ହାଫ୍ ଫୁଲ୍, ଏ ସିନେମାରେ ଯେଉଁ ହାଫ୍ ଫୁଲ୍ର କଥା, ତାକୁ ନିର୍ଦ୍ଦେଶକ ବ୍ୟାଖ୍ୟାନ କରିପାରିବେ, କାହାଣୀକାର ଯିଏ ଲେଖିଛନ୍ତି ସେ ବ୍ୟାଖ୍ୟାନ କରିପାରିବେ। ମୁଁ ଅଭିନେତା କ'ଣ ତା ଦେହରେ ମୋତେ ଗୋଟେ ରୋଲ୍ ଦେଇଛନ୍ତି, ମୁଁ ସେଇଟା ମୁଁ କହିପାରିବି। ଆଉ ପୁରା ଏତେ ଡିଟେଲ୍ ମୁଁ ଜାଣିନି ବ୍ୟାଖ୍ୟା କରିପାରିବି ଟୋଟାଲ୍।
ଭାଇ, ଆପଣ ହିରୋର ପ୍ରେମିକାକୁ ପାଇବା ପାଇଁ ସହଯୋଗ କରୁଛନ୍ତି, ଆପଣ ତ ସାଙ୍ଗ ହେଇଛନ୍ତି।
ପ୍ରାୟ ସିନେମାରେ ତ ସବୁ ସିନେମାରେ ମୁଁ ଏଇଆ କରେ, ଏ ସିନେମାରେ ସେଇଆ କରିଛି। ହିରୋ ପ୍ରାୟ ସିନେମାରେ ଦେଖିଥିବେ, ହିରୋ ହିରୋଇନ୍ କି ମିଶେଇବାକୁ ହରି ଭାଇର ଯୋଗଦାନ ଥିବ, ତ୍ୟାଗ ଥିବ, ବଳିଦାନ ଥିବ। କେତେବେଳେ ମୁଁ ମର୍ଡ଼ର ହେଇଯାଏ, କେତେବେଳେ ହିରୋଇନ୍ ଭାଇ ପାଖରୁ ମାଡ଼ ଖାଏ, କେତେବେଳେ ହିରୋ ବାପା ପାଖରୁ ମାଡ଼ ଖାଏ, ଦୁଇ ଜଣ ଯେତେବେଳେ ବିଚ୍ଛେଦ ହେଇଯାଇଥିବ ମିଶାଏ। ଟୋଟାଲ୍ ମୋ ସିନେମା କ୍ୟାରିୟର ଭିତରେ ଯାହା ଅଛି ଖାଲି ହିରୋ ହିରୋଇନ୍ କି ମିଶେଇବାକୁ ମୁଁ ସାହାଯ୍ୟ କରିଛି, ଅଲଗା କରିବାକୁ ନୁହଁ। ଏବଂ ସେଇଥିରେ ବି ଭଲ ଲାଗେ, ଦର୍ଶକମାନେ ପସନ୍ଦ କରନ୍ତି। ଏ ସିନେମାରେ ସେଇଆ, ହାଫ୍ ଲଭ୍ ଷ୍ଟୋରି ବି ସେଇଆ।
ଆରେ ଭାଇ, ଆପଣ ଏମିତି ମେଣ୍ଟେନ୍ କରିଛନ୍ତି ଯେ ଆମେ ପିଲାବେଳେ ଆପଣଙ୍କୁ ଯେମିତି ଦେଖୁଥିଲୁ, ଏବେ ବି ଆପଣ ସେମିତି ଅଛନ୍ତି। ଏ ମେଣ୍ଟେନ୍ର ମାନେ ରାଜଟା କ'ଣ? ଆମେ କେମିତି ଆପଣଙ୍କ ଭଳି ଅନ୍ୟମାନେ ବି ମେଣ୍ଟେନ୍ କରିପାରିବେ?
ଏଇଟା ସିରିୟସଲି ପଚାରୁଛି ନା କମେଡ଼ିରେ?
ଏଇଟା ପୁରା ସିରିୟସଲି,
ନାଇଁ, ପୁରା ସିରିୟସଲି।
ଏଇଟା ପୁରା ସିରିୟସ୍।
ସିରିୟସ୍,
ପୁରା ସିରିୟସଲି।
ଠିକ୍ ଅଛି। ମୁଁ ପ୍ରଥମ କଥା ହେଉଛି ଗୋଟେ ପଜିଟିଭ୍ ମାଇଣ୍ଡ ସେଟ୍ ନେଇକି ଚାଲିବାକୁ ପଡ଼ିବ ଜୀବନରେ। ଉତ୍ଥାନ ପତନ ଅଛି ପ୍ରତ୍ୟେକ ଲୋକର, ମାନେ ଖାଲି ମଣିଷର ନୁହେଁ, ସବୁ ପ୍ରାଣୀଙ୍କର ବି ଅଛି। ତେଣୁ ତାକୁ ତୁମେ ଗୋଟେ ପଜିଟିଭ୍ ମାଇଣ୍ଡ ସେଟ୍ ନେଇକି ଚାଲିବାକୁ ପଡ଼ିବ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଉଛି ଖାଦ୍ୟ ପାନୀୟ, ଜୀବନ ଧାରଣ, ରହନ ସହନ, ଚଳନୀରେ କେମିତି ଠିକ୍ ସେ ଠିକ୍ ମାର୍ଗରେ ଚାଲିବ, ଏଇ ଗୋଟେ କଥା। ମୁଁ ମଦ ପିଏନି, ମୁଁ ଚା ପିଏନି, ମୁଁ କୋଲ୍ଡ ଡ୍ରିଙ୍କସ୍ ପିଏନି, ମୁଁ ନିଶାଦ୍ରବ୍ୟ ଖାଏନି, ଇଏ ଗୋଟେ କଥା। ଏବଂ ଦ୍ୱିତୀୟ କଥା, ଶାରୀରିକ ବ୍ୟାୟାମ ଯେତିକି ଆପଣ କରିପାରିବେ ନିଜ ସାମର୍ଥ୍ୟ ଅନୁସାରେ କରିବା ଦରକାର ଏବଂ ପ୍ରତ୍ୟେକ ଦିନ ବି କରିବା ଦରକାର। ଯେତିକି ଯାହା ହଉ, କିଛି ନାହିଁ ନ କଲେ ଗୋଟେ ରାଉଣ୍ଡ ଖାଲି ଦୌଡ଼ିଗଲ, ବୁଲିଗଲ, ପୁରା ତ ଘର ଚାରିପଟେ ଗୋଟେ ରାଉଣ୍ଡ ବୁଲିଯାଅ, ବାସ୍ ସେତିକି ସଫିସିଏଣ୍ଟ ବି ହେଇଯିବ।
ତାହେଲେ ଭାଇ, ଆମେ ବୁଝିବା ଆପଣଙ୍କ ରାଜର ହେଉଛି ଶାରୀରିକ ପରିଶ୍ରମ।
ଏଇଟା ହେଉଛି କଥା। ସବୁ ଜିନିଷ ମିକ୍ସ ଥାଏ। ଏବଂ ଆଉ ଗୋଟେ କଥା ହେଉଛି, ସିନେମା ସୁଟିଂରେ ଆପଣ ଜାଣିଥିବେ ମାଛ, ଅଣ୍ଡା, ଇଏ ସିଏ ସବୁ ମସଲା ଜାତୀୟ ଖାଦ୍ୟ ହୁଏ। ଭାତ, ଡାଲମା, ସାଲଡ଼, ରୁଟି, ପିଆଜ, ଇଏ ଡାଲି ହେଇଗଲେ ହେଇଗଲା ମୋର ଡାଲମା।
ଆରେ ଭାଇ, କେବେ ଲୋଭରେ ପେଟେ ଖାଇନାହାନ୍ତି? ମାନେ
ଏମିତି ବି ବାହାଘର ମୁଁ ଯାଏ, ଗଲି, ଖାମ ଦେଲି, ବୁଲିବାଲିକି ପଳେଇ ଆଇଲି। ବାଟରେ ଯିଏ ଗେଟ୍ରେ ଜଗିଥିବେ ତାଙ୍କ ଘର ଲୋକ ନା, ହରି ଭାଇ ଖାଇଲେ? ଏଇଆ, ହଁ ଆଜ୍ଞା, ବହୁତ ପେଟ ପୁରା ଖାଇଲି। ପଳେଇ ଆସେ, ଘରେ ଆସିକି ରୁଟି ଡାଲମା ଟିକେ ଖାଏ।
ଆପଣ ସିନେମାରେ ଗୋଟେ ହିରୋକୁ ଦୁଇଟି ହିରୋଇନ୍ ଦିଆଯାଇଛି।
ହଁ,
ଗୋଟେ ହିରୋ ପାଇଁ ଦୁଇଟି ହିରୋଇନ୍, ଆପଣଙ୍କର ହିରୋଇନ୍ ନାହିଁ ନା ଅଛି ଆପଣଙ୍କର?
ମୋ ମନ ଯେତିକି ଦୁଃଖ ନାହିଁ, ତୋର ମନ ବେଶୀ ଦୁଃଖ ଏଇ ବିଷୟ ହେଲା ମାଡ଼ୁଆ ଯେ ନା। ମେନ୍ କଥା ହେଉଛି ନିର୍ଦ୍ଦେଶକ ଚାହିଁଲେନି ମୋତେ ହିରୋଇନ୍ ଦେବାକୁ, ମୁଁ କ'ଣ କରିବି ତାକୁ?
ଇଏ ଅନ୍ୟାୟ ଗୋଟେ।
ହିରୋ, ହଁ, ହିରୋକୁ ଦୁଇଟା ଦେଇଦେଲେ, ମୋତେ ମୋ ଭାଗ୍ୟ ନାହିଁ।
ହରିଙ୍କୁ ମିଳିଲାନି ହିରୋଇନ।
ହରି, ହଁ, ମାରିଦେଲି।
ହଁ, କ'ଣ ତ ସେଟା ହରିଙ୍କୁ ମିଳିଲାନି ହିରୋଇନ୍।
ହିରୋଇନ।
ହେଇଗଲା ତମର ଆଉ କ'ଣ ବେପାର ହେଇଗଲା କ'ଣ? ହରିଙ୍କୁ ମିଳିଲାନି ହିରୋଇନ୍, ତମଲାଇନ୍ ନୁହଁ।
ନା, ଏ ଥମ୍ବନେଲ୍ ନୁହଁ, ଏ ଥମ୍ବନେଲ୍ ନୁହଁ।
ନାଇଁ ଶୁଣ, ନାଇଁ
ମନରେ ଭାବ।
କିନ୍ତୁ ଭାଇ।
ନାଇଁ, ସେଇ ଏଇ ନିର୍ଦ୍ଦେଶକ ବି ଭଗିଆ ଭାରିଜା ନିର୍ମାଣ କରିଛନ୍ତି। ତେଣୁ କେଉଁ ସିନେମାରେ କେଉଁ ଭଳି ଚରିତ୍ର ହରି ଭାଇକି ଦରକାର ଏବଂ ହରି ଭାଇକି ହିରୋଇନ୍ ଦରକାର କି ନାହିଁ, ସେଟା ହେଉଛି ପ୍ରତ୍ୟେକ ନିର୍ଦ୍ଦେଶକର କଥା। ତାଙ୍କ କାହାଣୀ ଯଦି ନ ଚାହୁଁଥିବ, ତାଙ୍କ କାହାଣୀ ଯଦି ଚାହୁଁଥିବ, ତେଣୁ ଦେବେ। ଏବଂ ସେ ନିର୍ଦ୍ଦେଶକଙ୍କ ସହିତ ବହୁତ ମୁଁ କାମ କରିଛି ସିନେମାରେ ବି, ଅନ୍ୟ ସିନେମାରେ ବି ହିରୋଇନ୍ ଦେଇଛନ୍ତି। କିନ୍ତୁ ଖାଲି ହିରୋଇନ୍ ନଦେଲେ ଯେ ଆକ୍ଟିଂ କରିହେବନି ସେମିତି କିଛି ତାର ମାନେ ନାହିଁ।
ଯେ
ହିରୋଇନ୍ ଦେଲେ ବରଂ ଅଡ଼ୁଆ, ହିରୋଇନ୍ ନଦେଲେ ବରଂ, ହିରୋଇନ୍ ଦେଲେ କ'ଣ ହେବ, ତମେ କାହିଁ ହିରୋଇନ୍ ପାଖରେ ରହିବ, କ୍ୟାରେକ୍ଟର ପାଖରେ। ହିରୋଇନ୍ ନଦେଲେ ତମେ ସବୁ କ୍ୟାରେକ୍ଟର ପାଖରେ ବୁଲିପାରିବ, ସବୁ କ୍ୟାରେକ୍ଟର ପାଖରେ ଆକ୍ଟିଂ କରିବାର ମୌକା ବି ମିଳିବ, ସ୍କୋପ୍ ବି ମିଳିବ।
ଭାଇ, ବାପି ଭାଇ ଯୋଉ ସିନେମା ପ୍ରାୟ କରନ୍ତି, ସବୁ ସିନେମାରେ କିଛି ନା କିଛି ୟୁନିକ୍ ଥାଏ।
ହଁ।
ତ ଏଇ ସିନେମାରେ ସେମିତି କିଛି ୟୁନିକ୍ ଅଛି?
ହଁ, ଯେତେ ସେ ସିନେମା କରିଛନ୍ତି, ସିନେମା ଜଣେ ଅଭିଜ୍ଞ ଏବଂ କର୍ମକୁଶଳୀ, କାର୍ଯ୍ୟକୁଶଳୀ ନିର୍ଦ୍ଦେଶକ ବହୁତ କାମରେ ବିଶ୍ୱାସ କରନ୍ତି ଏବଂ ସିନେମାର ଯେଉଁ ସିନେମା ଦେଖିବେ ସେ ସିନେମାରେ ଗୋଟେ ନୂତନତ୍ୱ ବି ଥାଏ। ଏ ସିନେମାରେ ମୁଁ ସେମିତି ଆଶା କରିବି ଯେ ୟା ଭିତରେ ନୂତନତ୍ୱ ଥିବ ଏବଂ ହାଫ୍ ଲଭ୍ ଷ୍ଟୋରି କାହାଣୀରୁ ନାମକରଣରୁ ଜଣାପଡ଼ୁଛି ଯେ ଓଡ଼ିଆ ସିନେମା ବର୍ତ୍ତମାନ ଯେଉଁ ହିନ୍ଦୀ ସିନେମା ଟ୍ରେଣ୍ଡ ଭିତରେ ଇଏ ଗୋଟେ ଟ୍ରେଣ୍ଡି ସିନେମା ହେବ। ମାନେ ମୁଁ କହୁନି ଯେ ହିନ୍ଦୀ ସିନେମା ଭଳିଆ ହେବ, କିନ୍ତୁ ସିନେମାର ଯେଉଁ ମେକିଂ ଆମେ ଦେଖିଛୁ, ଶୀତ ଦିନେ ପୁରା ଥ୍ରୁ ଆଉଟ୍ ଶୀତରେ ମୁଁ ତ ଗୋଟେ ଗଞ୍ଜି ଆଉ ଲୁଙ୍ଗି ପିନ୍ଧିକିରି ସିନ୍ ଥିଲା ପୁରା ବାହାରେ, ଆମେ ଗୋଟେ ସର୍ଟ ଦେଉଥାଉ, ପୁଣି ଗୋଟେ କମ୍ବଳ ଘୋଡ଼େଇକି ମୁଁ ବସିଥାଉ, ତ ଏମିତି ସିନ୍ ଥିଲା। ବହୁତ ସମସ୍ତେ ପରିଶ୍ରମ କରିଛନ୍ତି ଏବଂ ସବୁଠାରୁ ମଜା କଥା ହେଉଛି କୋଭିଡ଼ର ଯେଉଁ ଭୟାବହତା ଭିତରେ ଆମେ ସୁଟ୍ କରିଛୁ। ମାନେ ମୁହଁରେ ମାସ୍କ ଦେଇଥିବୁ, ଖୋଲିଦେବୁ, ଆକ୍ଟିଂ କରିବୁ, ପୁଣି ଆସିକି ମାସ୍କ ପିନ୍ଧିବୁ। ତା ଭିତରେ ବି କୋଭିଡ଼ ହେଇଯାଇଛି କିଛି ଲୋକଙ୍କୁ, କିନ୍ତୁ ସମସ୍ତେ ଷ୍ଟ୍ରଗଲ୍ କରି କରିଛନ୍ତି ସେ ସମୟରେ ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ଭଲ ଲାଗିବ ସବୁ।
ଭାଇ,
ମନସ୍ୱିନୀ ଆଉ କୁକିଜଙ୍କ ଭିତରୁ ଆପଣଙ୍କର କିଏ ପସନ୍ଦ, ମାନେ କାହାର ଆକ୍ଟିଂ ଆପଣଙ୍କୁ ଭଲ ଲାଗେ ଆଉ ଆପଣ କାହାକୁ ବେଶୀ ଭଲ ପାଆନ୍ତି?
ମୁଁ ତତେ ବେଶୀ ଭଲ ପାଏ ସତରେ, ସିରିୟସଲି। କାରଣ ତ ମୁଁ ଏଥିପାଇଁ ଯେ ଯେତେ ସବୁ ତୁମେ ୟଙ୍ଗ ପିଲା ଅଛ, ସାମ୍ବାଦିକ ଭାଇ ମୋର, ତମ ଭିତରେ ଯେଉଁ କାମ କରିବାର ଯେଉଁ ମାନେ ପରାକାଷ୍ଠା ଅଛି, ଯେଉଁ କାମ କରିବାର ଯେଉଁ ସ୍ପୃହା, ଦିନ ରାତି ଏକ କରିକି, ତେଣୁ ମୁଁ ଦେଖିଛି ନା ସବୁ ଭଗିଆ ବାରିଜା ବେଳେ ତୁମମାନଙ୍କୁ ଟିମ୍ କି, ତ ସେଟା ଗୋଟେ ରହିବା ଦରକାର ଏବଂ ଗୋଟେ ଯୋଗଦାନ ବି ଆପଣଙ୍କର ରହିବା ଦରକାର ଯେ ଓଡ଼ିଆ ସିନେମା ପ୍ରତି। କାରଣ ଖାଲି ଯେ ଆମେ ଓଡ଼ିଆ ସିନେମାର ପୁରୋଧା କର୍ଣ୍ଣଧାର ତା ନୁହଁ, ଆପଣମାନେ ବି ଗୋଟେ ପାର୍ଟ ଆଣ୍ଡ ପାର୍ସଲ। ତେଣୁ ସିନେମା ଆଗକୁ ଯିବାକୁ ଆପଣଙ୍କର ସାହାଯ୍ୟ ସହଯୋଗ ଦରକାର। ତେଣୁ ପ୍ରଶ୍ନ କ'ଣ ପଚାରୁଥିଲୁ ମୁଁ ଭୁଲିଗଲି।
ଆପଣଙ୍କର ପସନ୍ଦ କିଏ, କୁକିଜ ନା ମନସ୍ୱିନୀ?
ହଁ, ତ କୁକିଜ୍ ନା ମନସ୍ୱିନୀ, ଦୁଇ ଜଣ ମୋର ପସନ୍ଦ।
ଜଣକୁ ଚଏସ୍ ନା ଜଣକୁ ଚଏସ୍
ସେ ତ ହିରୋଙ୍କର, ସେମିତି ହେଲେ ସେ ହିରୋଙ୍କର ଦୁଇ ଜଣ ପସନ୍ଦ।
ଜଣକୁ ଭାଇ, ଜଣକୁ ଯାହା କହିବେ ଜଣକୁ କହିବେ।
ହିରୋଙ୍କର ଦୁଇ ଜଣ ପସନ୍ଦ।
ଆପଣ ଟିକେ ପାର୍ସିଆଲିଟି କରନ୍ତୁ,
ଆରେ ଜଣକୁ କହିଲେ ଆର ହିରୋଇନଟା ମନ ଦୁଃଖ କରିବନି
ତାଙ୍କୁ ତାଙ୍କ ବେଳରେ କହିଦେବେ।
ତାଙ୍କୁ।
ତା ମାନେ ହରି ଭାଇଙ୍କ ମନରେ କିଏ ଜଣେ ଅଛି, ସେଇଟା ହିଁ କହିବାକୁ
ନା।
ହରି ଭାଇଙ୍କ ଲଭ୍ ଷ୍ଟୋରି ନାଇଁ କି ଗୋଟେ
ହଁ,
ନାଇଁ, ଦି ଜଣଙ୍କ ଆଡ଼େ ହାଫ୍ ହାଫ୍ ଅଛି ଆଉ।
ହାଫ୍ ହାଫ୍ ଅଛି।
ଆଚ୍ଛା, ହାଫ୍ ଲଭ୍ ଷ୍ଟୋରି ନାଁ ଯଦି ଅଛି, ମୁଁ ଅଧା ଅଧା ଦେଇଦେଲି ଆଉ ବାଣ୍ଟିଦେଲି ଆଉ।
Half love story, half love story ନା।
ମାନେ ବାଁ ପଟେ କୁକିଜ ଆଉ ମାନେ କିଏ କୋଉ ପଟେ, ରାଇଟରେ କିଏ ଲେଫ୍ଟରେ କିଏ?
ହଁ, ଏକୁ ହାଫ୍ ତାକୁ ହାଫ୍ ଆଉ। ବାଁ ପଟେ, ଡାହାଣ ପଟେ କୁକିଜ୍ ରଖ।
ଡାହାଣ ପଟେ କୁକିଜ, ବାଁ ପଟେ ତା ମାନେ ହାର୍ଟରେ ମନସ୍ୱିନୀ।
ବାଁ ପଟେ ମନସ୍ୱିନୀ ରହୁ।
ଆଉ
ହାଟଟା କୋଉଠି? ଆରେ ହାଟଟା ଡାହାଣ ପଟେ ଥାଏ କି
ଆଠଟା ବାଁ ପଟେ ଥାଏ ପା।
ବାଁ ପଟେ ଥାଏ?
ହଁ, ଆପଣ ବା କହିଲେ ମନସ୍ୱିନୀ ବୋଲି,
ଆଉ ତାହେଲେ ବାଁ ପଟେ ମନସ୍।
ଆପଣ କହିସାରିଲେଣି ଅଲରେଡି ଆପଣଙ୍କ ମନର
ଆପଣ କହିସାରିଲେଣି, ଆଉ
ଆପଣ
କଥା।
ହବନି।
କହିସାରିଲେଣି। କୁକିଜ କୁକିଜ।
ଭାଇ, ନିରବତା ହିଁ ବହୁତ କିଛି କହିଦିଏ।
ନାଇଁ, ହଉ, ମୋର ପାଟିରେ ପଶିଗଲା କି
କହୁନା ସମସ୍ତେ ଲକ୍ଷ୍ୟ
ତା ମାନେ କଣ ଆପଣଙ୍କୁ କୁକିଜ ବି ଧୋକା ଦେଇଛନ୍ତି, ତାଙ୍କୁ ହିରୋକୁ ଧୋକା ଦେଇଛନ୍ତି, ଆପଣଙ୍କୁ ଧୋକା ଦଉଛନ୍ତି, କିଏ କୁକିଜ କି କିଏ ଭଲ ପାଉନାହାନ୍ତି?
ଖରାପ ଭାବିବେନି। ନା, ନା, ମୋତେ କେହି ଧୋକା ଦେଇନାହାନ୍ତି କି ମୋତେ କେହି ଧୋକା ଦେଇପାରିବେନି। ଆରେ ପ୍ରେମ ହେଲେ ସିନା ଧୋକା ହେବ, ମୋର ତ ପ୍ରେମ ନାହିଁ, ଧୋକା କୋଉଠି ଆସିବ?
ଓକେ, ନଭେମ୍ବର 15ରୁ ରିଲିଜ ହେଉଛି।
ନଭେମ୍ବର 15ରେ ରିଲିଜ୍ ହେଉଛି। ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଯେମିତି ଓଡ଼ିଆ ସିନେମାକୁ ଆପଣ ଆଶୀର୍ବାଦ କରୁଛନ୍ତି, ଧାରାବାହିକ ଭାବରେ ସବୁ ସିନେମାକୁ ଆଶୀର୍ବାଦ ଦିଅନ୍ତୁ। ଭଲ ସିନେମା ବନେଇବାକୁ ଚେଷ୍ଟା କରୁଛନ୍ତି ବର୍ତ୍ତମାନ ଓଡ଼ିଆ ସିନେମାରେ ଯେଉଁମାନେ ଅଛନ୍ତି ପ୍ରଯୋଜକ ନିର୍ଦ୍ଦେଶକ। ତେଣୁ ଆପଣମାନେ ଆଶା ବିଶ୍ୱାସ ଯେ ନିଶ୍ଚିତ ଭାବରେ ଆପଣ ନଭେମ୍ବର 15ରେ ନିକଟସ୍ଥ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ହାଫ୍।
ଏବେ ଆମେ ଦେଖୁଛୁ ପ୍ରାୟ ଆପଣ ହ୍ୱାଇଟ୍ ମାନେ ସାର୍ଟ ପ୍ୟାଣ୍ଟରେ ଆସୁଛନ୍ତି ନା, କିଛି ଖାସ୍ ଅଛି ନା ନାହିଁ, କିଛି ଗ୍ରହ ଦୋଷ କାଟିବା ପାଇଁ ଏମିତି ବସ୍ତ୍ର ପରିଧାନ କରୁଛନ୍ତି?
ନା ଭାଇ, ରାଜନୀତିରେ ପ୍ରବେଶ କଲା ପରେ।
ରାଜନୀତି ତ
ରାଜନୀତି ତ ତାକୁ ଛାଡ଼ିଦିଅ।
ଏଇଟା କ'ଣ? ନାଇଁ, ଧଳାଟା ହେଉଛି ଗୋଟେ ଶୁଭ୍ରତାର ପ୍ରତୀକ। ଶୁଭ୍ର ମାନେ ଦୁନିଆ ଧଳା ରହୁ, ଲୋକର ମନ ଧଳା ରହୁ, ମୋତେ ଯିଏ ଦେଖିବ ତା ମନ ବି ଧଳା ରହୁ। ତେଣୁ ଏମିତି ଗୋଟେ ପରିବେଶ ଧଳା ତିଆରି ହଉ। ଆଉ ଶୁଭ୍ର ବି ଶାନ୍ତି, କପୋତ କ'ଣ ଯେ ଯେଉଁ ଉଡ଼ାଯାଏ ସିଏ ବି ଶାନ୍ତିର ପ୍ରତୀକ। ତେଣୁ ସେଥିପାଇଁ ଧଳା ପିନ୍ଧାଯାଏ ଏବଂ ଶୀତ ଦିନରେ ଯେଉଁ ଖରା ବି ହେଉଛି ସେଥିରୁ ରକ୍ଷା ପାଇବା ପାଇଁ ମୁଁ ଧଳା ପିନ୍ଧୁଛି। ତେଣୁ ମୁଁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ନିବେଦନ କରିବି ଯେ ଆପଣଙ୍କ ମନ ସବୁବେଳେ ଧଳା ରହୁ। ଧନ୍ୟବାଦ। ଚାଲ।
ତୋରି ସାଥିରେ ମୋର ଅଛି ରେ କିଛି ନା କିଛି କନେକ୍ସନ, ଆରେ ତୋରି ସାଥିରେ ମୋର ଅଛି ରେ କିଛି ନା କିଛି କନେକ୍ସନ, ତୋରି ସାଥିରେ ମୋର ଅଛି ରେ କିଛି ନା କିଛି କନେକ୍ସନ, ତୋରି ସାଥିରେ ମୋର ଅଛି ରେ କିଛି ନା କିଛି କନେକ୍ସନ। ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ଆଶୀର୍ବାଦ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। ଆଜି ହାଫ୍ ଲଭ୍ ଷ୍ଟୋରିର ପ୍ରେସ୍ ମିଟ୍ ଚାଲିଛି। ଭାରି ଖୁସି ଲାଗୁଛି ଯେ ମୋର ଗୋଟେ ଡ୍ରିମ୍ ସିନେମା ଯେ ଏଥିରେ ସବଜେକ୍ଟ ତ ବହୁତ ବଢ଼ିଆ, ନିହାତି ଡିରେକ୍ଟର ତାଙ୍କ କାମ ବହୁତ ବଢ଼ିଆ କରିଛନ୍ତି। ମୁଁ ମୋର ବେଷ୍ଟ ଦେଇଛି। 5 ଗୋଟି ଗୀତ ଅଛି। ଏବେ ଯାହା ଟ୍ରେଣ୍ଡ ଚାଲିଛି, ଟ୍ରେଣ୍ଡର କଥା କହିବି, ରିଲ୍ରେ ଭାଇରାଲ୍ ହେଲା ଭଳି ଗୀତ ଏଥିରେ ହେଇଛି। ଆଉ ସବୁ ଗୀତରେ ଯାହା ଟ୍ରେଣ୍ଡ କରେ ମିଠା ମେଲୋଡ଼ି ପାଇବେ। 5 ଗୋଟି ଗୀତ ଡିଫରେନ୍ସ ପ୍ୟାଟର୍ନର ଗୀତ ହେଇଛି, ସବୁ ଫିଲ୍ମର ସିକ୍ୱେନ୍ସ ସହିତ ଜଡ଼ିତ। ଆଉ ସବୁ ଗୀତ ଆପଣଙ୍କୁ ଭଲ ଲାଗିବ ବୋଲି ମୁଁ ଏ ଭରସା ଦେଉଛି। ଆପଣମାନେ ମୋର ବହୁତ ସାରା ଗୀତକୁ ବହୁତ ଆଶୀର୍ବାଦ କରିଛନ୍ତି, ଭଲ ପାଇବା ଦେଇଛନ୍ତି। ନିହାତି ଏ ଗୀତ ଆପଣଙ୍କୁ ନିରାଶ କରିବନି, ଆପଣଙ୍କୁ 100% ମନୋରଞ୍ଜନ ଯୋଗାଇବ।
ଆପଣଙ୍କ ସାର୍ଟ ବହୁତ ବଢ଼ିଆ ଲାଗୁଛି ଆମକୁ, ମାନେ
ଚମକୁଛି ପୁରା।
ହଁ
ପୁରା ଜାନୁ ଚମକିଲା ଭଳି ଆପଣ ବି ପୁରା ଚମକୁଛନ୍ତି।
ହଁ, ଆଚ୍ଛା।
ଏ କଲେକ୍ସନ କିଏ ଆପଣ ଚୁଜ୍ କରନ୍ତି ନା ଆପଣଙ୍କ ପାଇଁ କିଏ ଚଏସ୍?
ନା, ମୁଁ ନିଜେ କରେ। ବେଳେବେଳେ ୟଙ୍ଗ ରହିବାକୁ ପଡ଼େ।
ବେଳେବେଳେ ଆପଣ ସବୁବେଳେ
ହଁ, କାରଣ କ'ଣ କି ଯଦିଓ ମୋତେ ନା ହେଇନି, ମୁଁ କିନ୍ତୁ କେବେ ମୁଁ 18କୁ ଡେଇଁନି।
ବୟସ ହେଇଗଲାଣି।
କାରଣ 18 ଯଦି ଡେଇଁଯିବି ତାହେଲେ ମୁଁ ୟଙ୍ଗ ପିଲାଙ୍କ ପାଇଁ ଗୀତ କେମିତି କରିବି?
ହଁ,
ତେଣୁ ମୋ ମନ ସବୁବେଳେ 18, ଆଉ ତେଣୁ ସେଇଥିପାଇଁ ଟିକେ ଅଠରିଆ ବୟସ ପିନ୍ଧିବାକୁ ଚେଷ୍ଟା କରୁଛି, ସାର୍ଟ ପିନ୍ଧିବାକୁ ଚେଷ୍ଟା କରୁଛି। ଆଉ ସବୁବେଳେ ତ କ୍ୟାମେରା ଆଗରେ ଆମେ ଆସୁଛୁ, ତ ସେଇଥିପାଇଁ ଟିକେ ଗେଟଅପ୍ ରହିବାକୁ ପଡ଼ୁଛି। କିନ୍ତୁ ମୁଁ ନୁହଁ, ପ୍ରତ୍ୟେକ କଳାକାରଙ୍କର ବୟସ କେବେ ତାଙ୍କୁ ପଚାରିଲେ ସେ ସତ କହିବେନି କି ସେ ନିଜ ବୟସ କେବେ କହିଦେବେନି।
ଭାଇ ବୈଦ୍ୟନାଥ ଆପଣ
କୁଆଡ଼େ ଆପଣ ରୋମାଣ୍ଟିକ ଗୀତ ଲେଖିଲା ବେଳେ ଆପଣଙ୍କ ପ୍ରେମିକାଙ୍କ କଥା ଭାବିକି ଲେଖନ୍ତି, ଏ କଥା କଣ ସତ?
ହଁ ହଁ, ନା ପ୍ରେମିକା ତ
ଆମକୁ ତ ବିଶ୍ୱାସ ନାହିଁ।
ନା, ପ୍ରେମିକା କଥା ନ ଭାବିଲେ କାହା କଥାଟା ଗୋଟେ ଭାବୁଛି। ତେଣୁ ମୋର ବହୁତ ଡ୍ରିମ୍ ହିରୋ।
କିଏ କୁକିଜ ନା ମନସ୍ୱିନୀ, କାହା କଥା?
ନା, ସେ କୁକିଜି କିଏ ଭାବିଛି କେତେଥର, ମୁଁ ତ ଐଶ୍ୱର୍ଯ୍ୟା ରାୟ, କ୍ୟାଟ୍ରିନା କୈଫ ଭାବିଛି, ଆଲିଆ ଭଟ୍ଟ ଭାବିଛି, ଆଉ ଏ ତ ତେଣୁ ସେ କଥା ନୁହଁ।
ସେ ତ ବାହା ହେଇଯାଇଛନ୍ତି ଦି ଜଣ ଯାକ।
ସେ ହଉ ତ ମୁଁ ବାହିନି କି?
କୁକିଜ ବାହା ହେଇନାହାନ୍ତି ବା।
ସିଏ କହୁଛି ମୁଁ ଭାଇ।
ତେଣୁ ଭାବିବାରେ କ'ଣ ଅଛି, ଭାବନାକୁ ସମଝ। ତେଣୁ ଆସିବା ଫିଲ୍ମ କଥା, ହାଫ୍ ଲଭ୍ ଷ୍ଟୋରି। ତ ଏଥିରେ ଗୋଟେ ଗୀତ ମୁଁ ପ୍ରଥମ ଥର ଗାଇଛି, ଅସୀମା ଏବଂ ଅର୍ପିତା ସହିତ ମୁଁ ଗାଇଛି। ହୁକ୍ ଲାଇନ୍ ଅଳ୍ପ ପଇସା ପାର୍ଟ ଅଛି ମୋର, ଡ୍ୟାନ୍ସ ନମ୍ବର। ଅସୀମା ଅର୍ପିତା ଦୁଇ ଜଣ ଯାକ ଗାଇଛନ୍ତି, ତାଙ୍କ ସହିତ ମୁଁ ପ୍ରଥମ ଥର ପାଇଁ ଗାଇଛି। ସେ ଗୀତ ନେବି।
ତ ସାର୍, ଆପଣଙ୍କର କିଛି ଲଭ୍ ଷ୍ଟୋରି ହାଫ୍ ରହିଛି କି?
ଆରେ ମୋ ଲଭ୍ ଷ୍ଟୋରି ହାଫ୍ କେଉଁଠି ହେଲା? ମୁଁ ବାହାକି ଫୁଲ୍ କରିଦେଲି, ଆଉ ହାଫ୍ କେଉଁଠି ରହିଲା? ତେଣୁ ଅବଶ୍ୟ ମୋର ଲଭ୍ ମ୍ୟାରେଜ୍ ନୁହଁ, ଆରେଞ୍ଜ ମ୍ୟାରେଜ୍। ତେଣୁ ମୋର ଯାହା ଲଭ୍ ଥିଲା ବାହାକି ଫୁଲ୍ ହେଇଗଲା। ଆଉ ହାଫ୍ କଥା ଟୋଟାଲ୍ ଆରମ୍ଭ ନ ହୋଇଥିବା କଥା ତ ବହୁତ ଅଛି। କାରଣ କଲେଜ ପଢ଼ିଲା ବେଳେ ସେତେବେଳେ ବୟସର ପରିପକ୍ୱତା ନଥିଲା, ତେଣୁ କେଉଁ ବହୁ ଜାଗାରେ ଆରମ୍ଭ ହେଇପାରିନି, ବହୁ ଜାଗାରେ ଆରମ୍ଭ ହେଇକି 20% କଟିଯାଇଛି। ତେଣୁ ସେସବୁ କଥା ତ ସରିଯାଇଛି। ଆଉ ତେଣୁ ଯେତେବେଳେ ଆମେ ବାହା ହେଇଗଲୁ, ଆମ ଲଭ୍ର ପରିପୂର୍ଣ୍ଣ ହେଇଗଲା।
ଆଚ୍ଛା, ଏ ଯୋଉ ଗୀତଟି ଗାଇଥିଲେ ଆପଣ, ସେଇ ଗୀତଟା ଆମେ ଯୋଉଟା ଶୁଣିଲୁ ସେଇ ପଦଟି, ସେଇ ଗୀତଟା ଆପଣ ଗାଇଛନ୍ତି?
ହଁ, ଫିଲ୍ମର ନା, ଏଟା ନୁହଁ, ଆଉ ଅଲଗା ଗୀତ ଗାଇବି।
ଆଚ୍ଛା, ଯୋଉଟା ଗାଇଥିଲେ ସେଇଟା ଟିକେ।
ହଁ, ତୋ ବାଟ, ତୋ ବାଟ କିଏ ବନ୍ଦ କରିଛି ଲୋ ପାର, ତୋ ବାଟ କିଏ ବନ୍ଦ କରିଛି ଲୋ ପାର। ଖାଲି ହୁକ୍ ଲାଇନ୍ ମୁଁ ଗାଇଛି, ଅଲଗା ସବୁ ଅସୀମା ଏବଂ ଅର୍ପିତା ଗାଇଛନ୍ତି।
କିଏ ଅସୀମା ଫେଭରାଇଟ୍ ଆପଣଙ୍କର ନା ଅର୍ପିତା?
ନା, ଦୁଇ ଜଣ ଯାକ ଫେଭରେଟ୍, ଦୁଇ ଜଣ ଯାକ।
ସେମିତି କୁହନ୍ତୁନି, କୋଉଠି ଟିକେ ହାଫ୍ କୋଉଠି ବା ମାନେ
ନା, ସମସ୍ତ ପ୍ରତି ଫୁଲ୍ ଲଭ୍ ଅଛି। ଅସୀମା ଭଲ ଗାଏ, ଏକ ନମ୍ବର ଯଦି କୁହାଯାଏ ଅସୀମା କୁହାଯାଏ, ତାଠୁ ହୀରା ଇରା ଆପା ହୀରା ହେଇକି ଅଛନ୍ତି, ସେ ବି ସବୁବେଳେ ଏକ ନମ୍ବର ହେଇ ରହିଥିବେ, ଏଭରଗ୍ରିନ୍। ତାପରେ ଅର୍ପିତାକୁ ପ୍ରଥମେ ମୁଁ ଆଣିକି ଫିଲ୍ମରେ ଦେଇଥିଲି। ସେ ଅର୍ପିତା ହୁଅନ୍ତୁ, ପ୍ରଜ୍ଞା ହୁଅନ୍ତୁ, ସମସ୍ତଙ୍କ ପ୍ରତି ଭଲ ପାଇବା ଅଛି।
ଅସୀମାଙ୍କୁ ବେଶୀ ଭଲ ପାଆନ୍ତି ଆଉ ସବୁଠୁ ବେଶୀ ପ୍ରୋଗ୍ରାମ ତାଙ୍କୁ ଦିଅନ୍ତି ଆପଣ।
ନା, ପ୍ରୋଗ୍ରାମ କଥା ନୁହଁ, ଗୀତ କଥା। ଯେଉଁଠୁ ଭଲ ଗାଆନ୍ତି, ଭଲ ଗାୟିକା ଜଣେ ସିଏ, ତେଣୁ ସବୁବେଳେ ତାଙ୍କର ଡିମାଣ୍ଡ ଥାଏ। ପ୍ରଡ୍ୟୁସର ଡିରେକ୍ଟର ମଧ୍ୟ ତାଙ୍କ ନାଁ ବି ରେଫରେନ୍ସ କରନ୍ତି, ଆମ ଅସୀମା କୋଉ ଗୀତ ଗାଉଛି। ସେ ଦୃଷ୍ଟିରୁ ଯେଉଁଠୁ ଭଲ ଗାୟିକା, ତେଣୁ ଯେଉଁଠି ଯେଉଁ କଷ୍ଟିଆ ଗୀତ ହେଲା, ସେ ଯେଉଁ ଜନର ଗୀତ ହେଇଥିବ ଅସୀମାକୁ ଦେଇଦେଲେ ତୁମେ ଟେନସନ୍ ଉପରେ ଥିବ, ଅସୀମା ଠିକ୍ ଠାକ୍ ଗାଇଦେବ। ତ ସେଥିପାଇଁ ଅସୀମାଙ୍କ ଭାଗରେ ଆଉ ଭାଗ୍ୟରେ ଅଧିକା ଗୀତ ମୋର ପଡ଼ିଥାଏ। କିନ୍ତୁ ତା ମାନେ ହେଉଛି ମୁଁ ଅସୀମାକୁ ଭଲ ପାଏ, ଅର୍ପିତା କମ୍ ଭଲ ପାଏ, ଆଉ ପ୍ରଜ୍ଞା ଭଲ ପାଏ। ଏବେ ତ ଶୀତଲ ଆସୁଛି, ମୋ ତାକୁ ଭଲ ପାଏ।
ତେଣୁ ତାକୁ ତା ମାନେ କ'ଣ ହେଉଛି, ସେ ହେଉଛି ଭଲ ଗୀତ ଗାଉନି ନା କ'ଣ? ତେଣୁ ସମସ୍ତେ ସମସ୍ତ ଜୋନରେ ଷ୍ଟ୍ରଙ୍ଗ, ସମସ୍ତେ ସମସ୍ତଙ୍କ ଜାଗାରେ ଭଲ ଗାଆନ୍ତି, ସମସ୍ତଙ୍କ ପାଖରେ କିଛି ଏକ୍ସଟ୍ରା କ୍ୱାଲିଟି ଅଛି ବୋଲିକି ସେମାନେ ଆଜି ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଇଠି ଅଛନ୍ତି।
ଆଚ୍ଛା, ଆପଣ ତ କାହାଣୀ ଜାଣିଥିବେ, ଆମକୁ ଟିକେ କହୁନାହାନ୍ତି ଲଭ୍ ଷ୍ଟୋରିଟା କେମିତି କ'ଣ ହାଫ୍ ରହିଗଲା?
ନା, ମୁଁ କାହାଣୀ ବିଷୟରେ କହିପାରିବିନି, କ୍ଷମା ଚାହିଁବି, କାରଣ ଡିରେକ୍ଟର ଇଏ କହିବେ। ତ ଏ କଥା କହିବି, କାହାଣୀ ଗୋଟେ ଟୁଇଷ୍ଟ ବାଲା କାହାଣୀ। ପ୍ରତ୍ୟେକ ସିନ୍ ପରେ କ'ଣ ସିନ୍ ହେବ ଆପଣମାନେ ଭାବିବେ ଯେ ଏଇଆ ହେଇଥାଇ ହେବ ବୋଧେ, କିନ୍ତୁ ଏହା ହେବନି, ଅଲଗା କିଛି ଘଟୁଛି। ଆଉ ମୌଳିକ କାହାଣୀ, ନିହାତି କିଛି ସସ୍ପେନ୍ସ ଅଛି, ଆଉ ଗୋଟେ ଦମଦାର କାହାଣୀ। ନିହାତି ହଲ୍ରେ ଗୋଟେ ପଇସା ଅସୁଲ ସିନେମା ହେଇଛି। ସେ ଗୀତ ହଉ, ସ୍କ୍ରିପ୍ଟ ହଉ ବା ପ୍ରତ୍ୟେକ ଆକ୍ଟରଙ୍କ ଆକ୍ଟିଂ ହଉ, ଡିରେକ୍ସନ୍ ପାର୍ଟ ହଉ, ସବୁଥିରେ ଆମେ ଜଗିଛୁ। ଗୋଟେ ନୋ କମ୍ପ୍ରମାଇଜ୍ ଫିଲ୍ମ, କେଉଁଥିରେ କମ୍ପ୍ରମାଇଜ୍ କରାଯାଇନି, ସବୁ ଦୃଷ୍ଟିରୁ ଜଗା ହେଇଛି। ଗୋଟେ 100% ମନୋରଞ୍ଜନ ଧର୍ମୀ ଫିଲ୍ମ।
ପ୍ରଥମେ ତ ଅଞ୍ଜନେୟା ମିଡ଼ିଆରେ ସିନେମା ଯେତେବେଳେ ମୁଁ ତିଆରି ହେବାକୁ ପ୍ରଥମେ ଆମେ ଯେତେବେଳେ ଡିସାଇଡ଼୍ କରିଥିଲୁ, କାହାଣୀ ଯେତେବେଳେ ମୁଁ ଆର ପ୍ରଯୋଜକ ପ୍ରଭାତ କୁମାର ପ୍ରଧାନ ସାର୍ଙ୍କୁ ଶୁଣେଇଥିଲି, ସାର୍ ମୋତେ ଏତିକି ଗୋଟେ କଥା କହିଥିଲେ ଯେ ବାପି, କାହାଣୀଟି ବହୁତ ଭଲ ଲାଗିଲା, ଆମେ ଏଥିରେ ଗୋଟେ ନୂଆ ପିଲାକୁ ଇଣ୍ଟ୍ରୋଡ୍ୟୁସ୍ କରିବା। ମୁଁ କହିଲି ହଉ ଠିକ୍ ଅଛି। ତାପରେ ଆମେ ସୁନୀଲ ସହିତ ମୋର ଭେଟ ହେଇଥିଲା। ତାଠି ଦେଖିଲି ଯେଉଁ ଜିନିଷ ମୋ ଚରିତ୍ରକୁ ଠିକ୍ଠାକ୍ ଲାଗିଲା ଏବଂ ଅଡ଼ିଏନ୍ସମାନଙ୍କ ପାଖରେ ଏତିକି ଗୋଟେ ଅପିଲ ରହିବ କି ଯେଉଁ ଗୋଟେ ଭରସା ରଖନ୍ତୁ। ଗୋଟେ ନିର୍ଦ୍ଦେଶକ ହିସାବରେ ମୁଁ ଏତିକି କହିବି ଯେ ଆମ ହିରୋ ଯିଏ ନୂଆ ନାୟକ ହେଲେ ମଧ୍ୟ ତା ଭିତରେ ଆପଣମାନେ ଆପଣ ନିଜକୁ ପାଇବେ, ନିଜ ଭାଇକି ପାଇବେ, ନିଜ ପୁଅକୁ ପାଇବେ। ତ ସବୁ ଦୃଷ୍ଟିରୁ ବହୁତ ଭଲ ଲାଗିବ ଏ ସିନେମାଟି। ହିରୋ ନୂଆ ହେଲେ ବାକି ଅଦର କାଷ୍ଟିଂ ସବୁ ଆମେ ଜଣାଶୁଣା ବା ଆର୍ଟିଷ୍ଟ ସବୁ ନେଇଛୁ। ଯେମିତିକି ଫାର୍ଷ୍ଟ ଟାଇମ୍ ଗୋଟେ ପେୟାରିଂ ପାଇବେ ଆପଣ, ପିଣ୍ଟୁ ନନ୍ଦ, ଜ୍ୟୋତି ମିଶ୍ର ମାମୁଁ ମାଇଁ ଭୂମିକାରେ ଅଛନ୍ତି ହିରୋର, ତ ବହୁତ ଭଲ କରିଛନ୍ତି। ହରି ଭାଇ ଅଛନ୍ତି, ବବି ଭାଇ ଅଛନ୍ତି, ଅସିତ ପତି ଅଛନ୍ତି, ପୃଥ୍ୱୀ ଭାଇନା ଅଛନ୍ତି। ତ ଭରପୁର କାଷ୍ଟିଂ ପାଇବେ ଏବଂ ଦୁଇ ଜଣ ନାୟିକା କୁକିଜ୍ ଏବଂ ମନସ୍ୱିନୀ ଦୁଇ ଜଣ ଅଛନ୍ତି। କାହାଣୀଟିକୁ ଆମେ କେତେ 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 ଦୂର ଦର୍ଶକ ତାକୁ ପସନ୍ଦ କରିବେ, ସେଥିପାଇଁ ଆମେ କେୟାରଫୁଲି କାମ କରିଥିଲୁ। ବାକି ଟାସ୍କ ଏଥିପାଇଁ ବେଶୀ ବଢ଼ିଛି କି ଯେଉଁ କମ୍ପ୍ଲେନ୍ ଅଡ଼ିଏନ୍ସମାନଙ୍କ ମଧ୍ୟରେ ଥିଲା, ଓଡ଼ିଆ ସିନେମାରୁ ଯେଉଁ ମୁହଁ ଫେରେଇ ନେଇଥିଲେ, ତ ଏବେ ଯେଉଁ ସିନେମାକୁ ପୁଣି ଓଡ଼ିଆ ସିନେମାକୁ ଦେଖିବା ପାଇଁ ଏବଂ ଯେଉଁ ଭଲ ପାଇବା ଏବେ ଆପଣମାନେ ଦେଉଛନ୍ତି, ତ ସେଥିପାଇଁ ଆଉ ଟିକେ କେୟାରଫୁଲି କାମ କରିବାକୁ ପଡ଼ିଥିଲା। ଆଶା ଏ ସିନେମାକୁ ଆପଣମାନେ ସେତିକି ଭଲ ପାଇବା ଦେବେ ମୋର ପୂର୍ବ ସିନେମା ଗୁଡ଼ିକ ଭଳି।
ବାପି, ମ୍ୟୁଜିକକୁ ନେଇ କ'ଣ କହିବେ ବୈଦ୍ୟନାଥ ସାର୍ଙ୍କ ମ୍ୟୁଜିକ୍?
ମ୍ୟୁଜିକ୍ ହେଉଛି ସିନେମାର ଗୋଟେ ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବନି। ତ ମ୍ୟୁଜିକ୍ ଆମେ କେୟାରଫୁଲି ହ୍ୟାଣ୍ଡେଲ୍ କରିଥିଲୁ। ସେଥିପାଇଁ ଆମର ଜଣାଶୁଣା ମ୍ୟୁଜିକ୍ ଡିରେକ୍ଟର ବୈଦ୍ୟନାଥ ଦାସ ମ୍ୟୁଜିକ୍ କରିଛନ୍ତି। ଗୀତ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ ଆଉ ସୁବୋଧ ବାବୁ। ଆଉ ଆମର ପାଞ୍ଚଟି ଗୀତ ଟୋଟାଲ ସିନେମାରେ ଅଛି ଏବଂ ଗୀତ ଗୁଡ଼ିକୁ କୋରିଓଗ୍ରାଫି କରିବା ପାଇଁ ମଧ୍ୟ ମୁଁ କମ୍ପ୍ରମାଇଜ୍ କରିନି। ଆଉ କୋରିଓଗ୍ରାଫର ଆମର ଅମିତ ଭାଇ କୋରିଓଗ୍ରାଫି କରିଛନ୍ତି, ଅମିତ ନାୟକ। ତ ବହୁତ ଭଲ କରିଛନ୍ତି କୋରିଓଗ୍ରାଫି ଏବଂ ତାଙ୍କୁ ଯାହା ଯାହା ଦରକାର ଆମେ କେଉଁଥିରେ କମ୍ପ୍ରମାଇଜ୍ କରିବାକୁ ଚେଷ୍ଟା କରିନୁ, କଷ୍ଟ୍ୟୁମ୍ରେ ହେଉ, ଲୋକେସନ୍ରେ ହେଉ, ପ୍ରପର୍ଟିଜ୍ରେ ହେଉ। ତ ଯାହା ଯାହା ଚାହିଁଥିଲେ କୋରିଓଗ୍ରାଫର ଆମେ ତାଙ୍କୁ ଯୋଗେଇଛୁ। ଆଶା ଗୀତ ଗୁଡ଼ିକ ଦର୍ଶକମାନଙ୍କୁ ମନକୁ ଛୁଇଁବ।
ବାପି, ବବି ମିଶ୍ରଙ୍କର ଯୋଉ ହାଫ୍ ଲଭ୍ ଷ୍ଟୋରି କରିଛନ୍ତି କ୍ୟାରେକ୍ଟର, ତାଙ୍କ ଉପରେ ପୁଅ ଷ୍ଟୋରି ମିଳିଛି କି?
ନା, ସେମିତି ନାହିଁ। ସେ ବବି ଭାଇ ଏଥିରେ ଗୋଟେ ଆଣ୍ଟି ପୋଲିସ ଇନ୍ସପେକ୍ଟର କ୍ୟାରେକ୍ଟର କରିଛନ୍ତି, ବହୁତ ଭଲ କରିଛନ୍ତି।
ଚର୍ଚ୍ଚା ହେଉଛି ସାଧାରଣ ଦର୍ଶକ ମହଲରେ ଯେ ବବି ମିଶ୍ରଙ୍କ ଷ୍ଟୋରିକୁ ନେଇ କୋଏଲ ବାନାର୍ଜୀ ତାଙ୍କ ଷ୍ଟୋରିକୁ ନେଇ ପୁଅର ଷ୍ଟୋରି ନେଇଛନ୍ତି।
ନା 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 ନା, ବିଲକୁଲ ନୁହେଁ, ବିଲକୁଲ ନୁହେଁ। ସେ କଣ୍ଟ୍ରୋଭର୍ସି ଭିତରକୁ ଆଣନି, ବିଲକୁଲ ସେମିତି କିଛି ନାହିଁ। ଇଏ ସମ୍ପୂର୍ଣ୍ଣ ନିଆରା କାହାଣୀ। ହାଫ୍ ଲଭ୍ ଷ୍ଟୋରି ଦେଖିଲେ ଆପଣମାନେ ଖୁସି ହେବେ ଯେ କି କେଉଁଥିପାଇଁ ଏତେ ବଡ଼ ୟୁନିକ୍ ଟାଇଟେଲଟେ ଦିଆହେଇଛି, ସେଇଟା ଆପଣ ହଲ୍ରେ ଦର୍ଶକ ଦେଖିଲେ ବହୁତ ଖୁସି ହେବେ।
Thank you, thank you. ଭାଇ, କିଏ କାହାର ହାଫ୍ ଲଭ୍ ଷ୍ଟୋରି?
କିଏ କାହାର ହାଫ୍ ଲଭ୍ ଷ୍ଟୋରି ଆପଣମାନେ ଏଇଟା ହିଁ ସସ୍ପେନ୍ସ ଅଛି ମୁଭିରେ, ଏଇଟା ହିଁ ସସ୍ପେନ୍ସ। ତ ଏଇଟା ମୁଁ ଚାହିଁବି, ମୁଁ କହିବିନି, ଏଇଟା ଦର୍ଶକମାନେ ହଲ୍କୁ ଯାଇ ଦେଖିକି ଜାଣନ୍ତୁ କିଏ କାହାର ହାଫ୍ ଲଭ୍ ଷ୍ଟୋରି।
ଆଜି କୁକିଜ୍ ଟିକେ ଅନୁପସ୍ଥିତ
ହଁ, ସେ ଅନୁପସ୍ଥିତ ଅଛି, ତାର କ'ଣ କିଛି।
କୁକିଜ୍ କେଉଁ କାମରେ ଅନୁପସ୍ଥିତ ରହିଗଲେ ଯେ ଆପଣଙ୍କୁ ଛାଡ଼ି ଦେଇଛନ୍ତି?
ନା, ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୁଁ ଏତିକି ଜାଣିଛି ସେ କେଉଁ କ'ଣ ଅଲଗା କେଉଁଠି ଗୋଟେ ସୁଟିଂ ଫୁଟିଂ ତାର ଥିଲା, ସେଥିପାଇଁ ସେ ଆସିନି।
ରିଲ୍ ମାନେ ରିଲ୍ ଛାଡ଼ିକି କୁକିଜ୍ ରିଏଲରେ ମାତିଛନ୍ତି?
କହିପାରିବିନି, ପ୍ଲିଜ୍, ମୁଁ ସେଇଟା ଜାଣିନି ଠିକ୍ସେ, ତ ମୁଁ ତା ବିଷୟରେ ଠିକ୍ସେ ଏତେ କହିପାରିବିନି।
ତାଙ୍କ ବାହାଘରକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେଥିପାଇଁ ଟିକେ ଅନୁପସ୍ଥିତ ରହିଛନ୍ତି।
ହଁ, ମୁଁ ଶୁଣିଛି, ବାହାଘରକୁ ନେଇକି ଚର୍ଚ୍ଚା ହେଇଛି, ମୁଁ ଶୁଣିଛି। ନାଇଁ, କିନ୍ତୁ ମୁଁ ଯେତିକି ଜାଣିଛି, ପର୍ସନାଲି ମୁଁ କଥା ହେଇଛି, ତ ସେ ତା କାମରେ ବ୍ୟସ୍ତ ଥିଲା, କ'ଣ ସୁଟିଂ, ଅଲଗା ସୁଟିଂ କାହାକୁ ଗୋଟେ, ଆଉ ସୁଟ୍ ତ ଛାଡ଼ିକି ଆସିପାରିବନି ନା, କର୍ମ ହିଁ ଭଗବାନ। ତ ସେ ତା କର୍ମରେ ବ୍ୟସ୍ତ ଅଛି, ଫାଙ୍କା ହେଲେ ଆସିବ।
ପ୍ରକୃତରେ ମାନେ ହାଫ୍ ଗର୍ଲଫ୍ରେଣ୍ଡ ସତରେ ହାଫ୍ ରହିଯିବେ, କାହିଁକି ନା ସେ ତ ଜୟଦେବକୁ ବାହାଉଛନ୍ତି।
ନାଇଁ, ତାର ଫୁଲ୍ ହେଇଗଲା, କିଛି ଇଏ ନାହିଁ, ତାର ତ ଫୁଲ୍ ହେଉଛି ନା। ନାଇଁ, ମୋର ଅଲରେଡ଼ି ମୋର ଆଗରୁ ଫୁଲ୍ ହେଇକି ଅଛି।
ହଁ ଭାଇ, ହାଫ୍ ଲଭ୍ ଷ୍ଟୋରି ସବୁ କ'ଣ ଏଥିରେ ଅଧା ଅଧା?
ନା, ସେମିତି ନାହିଁ। ମୁଭିଟା ଆମେ କମ୍ପ୍ଲିଟ୍ କରିଛୁ, ମୁଭି ଅଧା ହେଇନି।
ହଁ।
ହାଫ୍ ଲଭ୍ ଷ୍ଟୋରି ମାନେ ଫିଲ୍ମ ନାଁଟି ଅଧା, କିନ୍ତୁ ମୁଭି କମ୍ପ୍ଲିଟ୍, ମୁଭି ଆମର ଅଧା ହେଇକି ରହିନି।
ଭାଇ, ବାସ୍ତବରେ ଆପଣଙ୍କ ଲଭ୍ ଷ୍ଟୋରି ଅଧା ନା ପୂରଣ ହେଇଛି?
ନା, ମୋର ପୁରୁଣା ହେଇଛି ନିଶ୍ଚିନ୍ତ।
ଆପଣଙ୍କ ବାସ୍ତବ ଲଭ୍ ଷ୍ଟୋରି ଏମିତି କେବେ ହେଇଛି, କଲେଜ ଟାଇମରେ ଆପଣ ପ୍ରେମ କରିବାକୁ ଯାଇଛନ୍ତି ଆଉ ଅଧାରେ ରହିଯାଇଛି?
ନା, ସେମିତି କିଛି ନାହିଁ ମୋର।
ଆମେ ଦର୍ଶକ ମାନଙ୍କୁ ଛୋଟ ମୋଟ କୋଉଠି ଟିକେ।
ନା, ସେମିତି କିଛି ନାହିଁ।
ଆଉ କ'ଣ ହେଇଥିଲା କଲେଜ ଟାଇମରେ ଗୋଟେ ଷ୍ଟୋରି ଯୋଉଟା ଆପଣ?
କଲେଜ ଟାଇମ୍ରେ ସେମିତି କିଛି ନାହିଁ। କଲେଜ ଟାଇମ୍ରେ ସମସ୍ତଙ୍କ ଲାଇଫ୍ରେ ସେମିତି ଆସନ୍ତି, ସେମିତି ଇଏ ହୁଅନ୍ତି, କିନ୍ତୁ ମୁଁ ଆଗରୁ ବି କହିଥିଲି ଅଲରେଡ଼ି, ମୁଁ ମାନେ ମୋ ଲାଇଫ୍ରେ ଯିଏ ଆସିଛି ମୁଁ ତାକୁ ମ୍ୟାରେଜ୍ ବି କରିସାରିଛି ଅଲରେଡ଼ି। ମୋର ଅଲରେଡ଼ି ମୁଁ ମ୍ୟାରିଡ଼ ପର୍ସନ୍, ତ ମୁଁ ତାକୁ ମୋର ଫୁଲ୍, ମୋର ହାଫ୍ ନାହିଁ।
ଓହୋ, ତାହେଲେ ଫୁଲରେ ଏକ୍ସପିରିଏନ୍ସ ନେଇକି ଆପଣ ଦର୍ଶକମାନଙ୍କୁ ହାଫ୍ ଦେଖେଇଛନ୍ତି।
ନିଶ୍ଚିତ।
କ'ଣ କହିବାକୁ ଚାହିଁବେ ତାକୁ ନେଇକି, ଆପଣ ଫୁଲରେ ଏକ୍ସପିରିଏନ୍ସ ନେଇକି ହାଫ୍ ଦେଖେଇଛନ୍ତି?
ନା, ଫୁଲ୍ ଏକ୍ସପିରିଏନ୍ସ ସେଇଟା ହେଉଛି ଗୋଟେ ଆମର ପର୍ସନାଲ୍ ଲାଇଫ୍, ଏଇଟା ହେଉଛି ଆମର ରିଲ୍ ଲାଇଫ୍। ତ ମୁଭି ଷ୍ଟୋରି ଯେଉଁ ବେସ୍ରେ ଦରକାର ଥିଲା, ଷ୍ଟୋରିକୁ ନେଇକି ଆମର ଡିସାଇଡ଼୍ ହେଇଥିଲା ହାଫ୍ ଲଭ୍ ଷ୍ଟୋରି ନାଁଟା, ତ ମୁଭି ପାଇଁ ସେ ନାଁଟା ଠିକ୍ ଥିଲା।
ଆଉ ହେଲେ କହିବା ଭାଇ, ଏଇ ଯୋଉମାନଙ୍କର ପ୍ରେମ ସବୁ ଅଧାରେ ରହିଯାଉଛି, ସେମାନଙ୍କୁ ଇଏ ଗୋଟେ ନୂଆ ଦିଗ ଦେଖେଇବ, ବାଟ।